ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଏ ଅଧ୍ୟାୟରେ ଜାଣିବା 1 ଜୁନ 2024 ଠାରୁ 30 ଜୁନ 2024 ପର୍ଯ୍ୟନ୍ତ, ୟାନି ଜୁନ ମାସର ଆପଣଙ୍କର ଭାଗ୍ୟଶାଳୀ ରାଶି ଅନୁସାରେ କ'ଣ ରାଶିଫଳ ରହିବ, ଭାଗ୍ୟ ଭବିଷ୍ୟ କ'ଣ ରହିବ, ଜୁନ ମାସଟି ଆପଣଙ୍କର ସମସ୍ୟା କ'ଣ ରହିବ, ଆପଣଙ୍କର ଭଲ କ'ଣ ହେବ, ମନ୍ଦ କ'ଣ ହେବ, ଯଦି ଚିନ୍ତା କରିଥିବା କାର୍ଯ୍ୟଟି ଆଗେଇବ କି ଆଗେଇବ ନାହିଁ, କ'ଣ ଆପଣଙ୍କର ଫଳାଫଳ ପ୍ରାପ୍ତ ହେବ, ସେ ବିଷୟରେ ସମ୍ପୂର୍ଣ୍ଣ ଅଧ୍ୟାୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, 1 ଜୁନ 2024 ଏହି ଦିନ ପ୍ରଥମତଃ ଆପଣଙ୍କର ଜୁନ ମାସର ମେଷ ରାଶି। ଦର୍ଶକ ବନ୍ଧୁ, ଯଦି ଆମର ଅଧ୍ୟାୟକୁ ଆପଣ ଦେଖୁଥାନ୍ତି, ତାହେଲେ ପ୍ରଥମତଃ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟଶାଳୀ ରାଶି ଅନୁସାରେ ପ୍ରଥମତଃ ମେଷ ରାଶି, ମେଷ ଲଗ୍ନ ବିଷୟରେ ଆମେ ଆଲୋଚନା କରିବା। ତେଣୁ ମେଷ ରାଶି, ମେଷ ଲଗ୍ନ ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି କ୍ରୋଧୀ, ଚିନ୍ତାଗ୍ରସ୍ତକାରକ, ବିବାହକାରକ, ଭୂମିକାରକ। ଯେହେତୁ ମଙ୍ଗଳଙ୍କର ଅନ୍ୟ ନାମ ଭୂମିପୁତ୍ର, ଅଙ୍ଗାରକ, ବକ୍ର ମଧ୍ୟ ମଙ୍ଗଳଙ୍କର ନାମ ଅଟେ। ତେଣୁ ପ୍ରତି କ୍ଷେତ୍ରରେ ମଙ୍ଗଳଙ୍କର ଅନେକ ଶୁଭାଶୀର୍ବାଦ ପ୍ରାପ୍ତ ସହିତ ଅନେକ ମଧ୍ୟ କଷ୍ଟଦାୟକ ଯୋଗ ରହିଥାଏ। ମେଷ ରାଶି କ୍ଷେତ୍ରରେ ଦର୍ଶକ ବନ୍ଧୁ, ଆପଣଙ୍କର 1/5/2024 ଠାରୁ ବୃହସ୍ପତି ଦ୍ୱିତୀୟ ସ୍ଥାନକୁ ଅବସ୍ଥାନ କରିଛନ୍ତି। ନିଶ୍ଚିନ୍ତ ରୂପରେ ଆପଣଙ୍କର ବୃହସ୍ପତି ଶୁଭଦାୟକ ଅବସ୍ଥାରେ ଅଛନ୍ତି। ଶନି ଏବଂ ରାହୁ ମଧ୍ୟ, ଶନିଙ୍କର ଶୁଭ ଦୃଷ୍ଟି ରହିଛି, ରାହୁ ବ୍ୟୟ ଭାବରେ ଅଛନ୍ତି। ତେଣୁ ନିଶ୍ଚିନ୍ତ ରୂପରେ ଆପଣଙ୍କର ଜୁନ ମାସ 1 ଠାରୁ 30 ପର୍ଯ୍ୟନ୍ତ ଅଧିକ ଶୁଭଫଳ ପ୍ରାପ୍ତ କରିବେ। ମାନସିକ ଚିନ୍ତାରେ ପରିବର୍ତ୍ତନ ହେବ, ଭାବିଥିବା କାର୍ଯ୍ୟଟି ନିଶ୍ଚିନ୍ତ ଭାବରେ ଆଗେଇବ, ପରିସ୍ଥିତିକି ଆୟତ୍ତକୁ ଆଣିକି ଅନେକ ଖୁସି ବ୍ୟକ୍ତ ହେବେ। କୌଣସି ଯଦି ବିପଦ ଥିଲା ବା କୌଣସି ଆପଣ ଝାମେଲା ଭିତରେ ଥିଲେ, ନିଶ୍ଚିନ୍ତ ଭାବରେ ମୁକୁଳିବେ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। କୌଣସି କାର୍ଯ୍ୟରେ ଯଦି ଆପଣଙ୍କର ବହୁତ ସ୍ଲୋ ଥିଲା, ସେ କାର୍ଯ୍ୟଟି ସ୍ପିଡ ହେବ ଏବଂ ସଫଳତା ପ୍ରାପ୍ତି ପାଇବେ। ଧନ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଶୁଭଯୋଗ ରହିଛି। ଅଧିକ ଅର୍ଥାଗମର ସୁବିଧା ନିଶ୍ଚିତ ଭାବରେ ପାଇବେ। ମାନସିକ ଉତ୍ସାହ ଆପଣଙ୍କର ବଢ଼ିବ, ଅଧିକ ଆୟର ସୁବିଧା ଆପଣ ପାଇବେ। ଯଦି ଇନଭେଷ୍ଟମେଣ୍ଟ ସେକ୍ଟର ଯଦି କିଛି ଆପଣ କରୁଛନ୍ତି ଇନଭେଷ୍ଟମେଣ୍ଟ, ଭଲ ରିଟର୍ଣ୍ଣଟି ପାଇବେ। ଦେଖି ଚାହିଁକି ଇନଭେଷ୍ଟମେଣ୍ଟ କରନ୍ତୁ। ଭୂମି, ଗୃହ ବା ମାଙ୍ଗଳିକ କର୍ମ ପାଇଁ ଆପଣଙ୍କ ପାଇଁ ମାସଟି ଅତ୍ୟନ୍ତ ଶୁଭଯୋଗ ରହିବ। ଆପଣଙ୍କର ଗୃହ ପତି ପତ୍ନୀ ଭିତରେ ସୁସମ୍ପର୍କ ମଧ୍ୟ ରହିବ। ଭାତୃଭଗ୍ନୀମାନଙ୍କୁ ନେଇକରି ଅନେକ ଉତ୍ସାହ ମଧ୍ୟ ସୃଷ୍ଟି ହେବ। ବିଦ୍ୟାର୍ଥୀମାନେ ସେମାନଙ୍କର ସଫଳତାର ଖୁସି ମଧ୍ୟ ହେବେ। ସେମାନଙ୍କର ଏକ୍ଜାମ ବା ଫଳାଫଳକୁ ନେଇକରି ସେମାନେ ବହୁତ ଖୁସି ବ୍ୟକ୍ତ ହେବେ ଏବଂ ସେମାନଙ୍କର ହାୟର ଷ୍ଟଡିଜ ପାଇଁ ଅନେକ ଶୁଭଯୋଗ ମଧ୍ୟ ପ୍ରାପ୍ତ ହେବ। କର୍ମଜୀବୀ ମହିଳା, ଗୃହିଣୀମାନଙ୍କୁ ନେଇକି ମଧ୍ୟ ମାସଟି ଭଲ ରହିବ। ସେମାନଙ୍କର ଉତ୍ସାହ ବୃଦ୍ଧି ଘଟିବ। କର୍ମକ୍ଷେତ୍ର ସଫଳତା ପ୍ରାପ୍ତି ସହିତ ଅର୍ଥର ଆଗମ ମଧ୍ୟ ଦେଖାଦେବ। କର୍ମଜୀବୀ ମହିଳା ସେମାନଙ୍କର ଉନ୍ନତି ବହୁତ ଆଗେଇବ। ପ୍ରେମ ବ୍ୟାପାରକୁ ନେଇକି ଯଦି ଉଭୟଙ୍କର ଭିତରେ ପୂର୍ବରୁ କୌଣସି ବାଦ ବିବାଦ ଥିଲା, ତା ଅନ୍ତ ଘଟିବ। ଉଭୟଙ୍କର ବା ପରସ୍ପର ଭିତରେ ଭଲ ବୁଝାମଣାଟି ରହିବ, ସମ୍ପର୍କ ଆଗେଇବ। କର୍ମକ୍ଷେତ୍ରରେ ଆପଣ ପଦପଦବୀ ସହିତ କିଛି ଆପଣଙ୍କୁ ସମ୍ମାନ ପ୍ରାପ୍ତି ହେବ, ଅଧିକ ରୋଜଗାରର ସୁବିଧା ପାଇବେ। ବ୍ୟବସାୟୀ କ୍ଷେତ୍ରରେ ଆପଣଙ୍କର ନିଶ୍ଚିନ୍ତ ରୂପରେ ଏ ମାସଟି ଭଲ ବ୍ୟବସାୟୀ ହେବ। ଆପଣଙ୍କର ଲାଭ ଅଧିକ ନହେଲେ ମଧ୍ୟ ଲସ୍ ହେବନି, କିନ୍ତୁ ନୂତନ ବ୍ୟବସାୟଟି କରିପାରିବେ। ଆପଣ କିଛି ନୂତନ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି କିଛି ଜାଗାରେ ନୂତନ କର୍ମ ପାଇଁ, ତା ମଧ୍ୟ ଆପଣଙ୍କ ପାଇଁ ସଫଳତା ପ୍ରାପ୍ତି ରହିଛି। ତୀର୍ଥାଟନ, ମାଙ୍ଗଳିକ କର୍ମ କରିପାରିବେ। ଯଦି ଭୂମି ପୂଜା, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ବା ମାଙ୍ଗଳିକ କର୍ମ କରିବା ପାଇଁ ଆପଣଙ୍କ ଏ ମାସଟି ଅତ୍ୟନ୍ତ ଶୁଭଯୁକ୍ତ ମାସ ରହିଛନ୍ତି। କୌଣସି ପରିସ୍ଥିତିରେ ଯଦି ଆପଣଙ୍କର ସମସ୍ୟା ଥିଲା ପୂର୍ବରୁ, ସେ ପରିସ୍ଥିତିଟି ଆପଣଙ୍କର ଜଟିଳତା ହେଇଥିଲା, ତାହା ନିଶ୍ଚିନ୍ତ ଭାବରେ ଦୂର ହେବ। ନିଜକୁ ଗୋଟିଏ ବହୁତ କମ୍ଫର୍ଟ ଫିଲ୍ ହେବ ଆଉ ଆପଣ ଆରାମରେ କୌଣସି କାମ ଅସୁବିଧାରେ ଯେଉଁ ଥିଲେ, ସେ ବାବଦ ଆପଣଙ୍କର କୌଣସି ସମସ୍ୟା ଘଟିବ ନାହିଁ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଅନେକ ଶୁଭ ଆଶୀର୍ବାଦ ଆପଣଙ୍କ ପାଇଁ ରହିଛି। ଆପଣଙ୍କର ପପୁଲେସନ ସପୋର୍ଟ ରହିବ। କୌଣସି ପରିସ୍ଥିତିକୁ ସାମ୍ନା କରି ରାଜନୀତି କ୍ଷେତ୍ରରେ ଆପଣଙ୍କର ବିରୋଧୀର ଯଦି ବି ଆପଣ ଶିକାର ହେଇପାରନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ସଫଳତା ପ୍ରାପ୍ତି ଯୋଗ ରହିଛି। କୌଣସି କାରଣ ପାଇଁ ଯଦି ଆପଣଙ୍କର ମାନସିକ ଚିନ୍ତା ଥିଲା, ତାହା ନିଶ୍ଚିନ୍ତ ଭାବରେ ଦୂର ହେବ। ତେଣୁ ମେଷ ରାଶି କ୍ଷେତ୍ରରେ ନିଶ୍ଚିନ୍ତ ରୂପରେ ଆପଣଙ୍କର ଏହି ଜୁନ ମାସଟି ଭଲ ଶୁଭଫଳ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏ ମାସଟି ଯେହେତୁ କିଛି ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ରହିଛି, ହୁଏତ କିଛି ଦ୍ୱନ୍ଦ୍ୱ ସମସ୍ୟା ଘଟିପାରେ, କିଛି ବାଧାବିଘ୍ନ ମଧ୍ୟ ଘଟିପାରେ, କିଛି ବିଷୟବସ୍ତୁ ନେଇକି ଅଧିକ ଚିନ୍ତାଗ୍ରସ୍ତ ହେଇପାରିଥାନ୍ତି। କାହିଁକି ଗୋଚରୀୟ ଫଳ ଆପଣଙ୍କର ଦଶା ଅନ୍ତର୍ଦଶା ଅନୁସାରେ ଯଦି କିଛି ଆପଣଙ୍କର ସମସ୍ୟା ଥାଏ, ତାହେଲେ ଗୋଚରୀୟ ଅନୁସାରେ ଯେତେବେଳେ ଆପଣଙ୍କର ମେଷ ରାଶିରେ ଜୁନ ମାସଟି ନିଶ୍ଚିନ୍ତ ଭଲ ଶୁଭଫଳ ପ୍ରାପ୍ତ କରୁଛନ୍ତି, ଅନେକ ପରିବର୍ତ୍ତନ ଦେଖାଦେବ। ପ୍ରତିକାର ସ୍ୱରୂପ ପ୍ରତି ମଙ୍ଗଳବାର ଦିନ ଇଷ୍ଟ ଦେବୀଙ୍କ ପାଖରେ ଗୋଟେ ଘୃତବତୀ ଜଳେଇ ମାଙ୍କର ଆଶୀର୍ବାଦ ନିଅନ୍ତୁ। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥଂ ପରିତ୍ରାଣଂ ପରାୟଣୀ ସର୍ବସ୍ୟାର୍ଥଂ ହରେ ଦେବୀ ନାରାୟଣୀ ନମସ୍ତୁତେ। ଏହି ସ୍ତୁତିଟି ପାଠ କରି ମାଙ୍କର ଆଶୀର୍ବାଦ ନିଅନ୍ତୁ। ଯଦି ଦର୍ଶକ ବନ୍ଧୁ ପାରିବେ, କୌଣସି ନିଶ୍ଚୟ ଅସହାୟ ବ୍ୟକ୍ତିଙ୍କୁ କିଛି ଦାନ ଦକ୍ଷିଣା ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ମଙ୍ଗଳମୟ ହେବ। ତେଣୁ ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।